ଭାଇ, ଆପଣଙ୍କ ଯୋଉ ଗୋଟେ ଆକ୍ରମଣ ହେଇଛି, ଆପଣଙ୍କ ଘର ଗୋଟେ ଅଭିଯୋଗ ଆସୁଛି, କଣ ଘଟଣା ଟିକେ କହିବେ?
ଅଭିଯୋଗ ହେଇନି, ଏ ଘଟଣାଟି ସତ୍ୟ। ମୋର ଧର୍ମଶାଳାରେ ମୋର ଯୋଉ ଘରେ ଆଜି ଆମର ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ କିଛି ମହିଳା ସେଠି ଆଜି ସାଙ୍ଗଠନିକ ବୈଠକ କରୁଥିଲେ ଏବଂ ବୈଠକ କରିକି ଯେତେବେଳେ ଖାଉଥିଲେ ସେ ସମୟରେ ହଠାତ୍ ଆମର ଧର୍ମଶାଳା ବିଧାୟକଙ୍କର ସମର୍ଥକ ମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସମର୍ଥକ ମୋ ଘର କ୍ୟାମ୍ପସ ଭିତରେ ପଶିଲେ। ଯୋଉମାନେ ଖାଉଥିଲେ ଖାଇବା ଫୋପାଡ଼ିଲେ, ତାଙ୍କୁ ମାରିଲେ। ତାଥିରୁ 3-4 ଜଣ ଅଲରେଡି କଟକ ରେଫର ହେଇସାରିଲେଣି, ବାକି 15-20 ଜଣ ଏବେ ଟ୍ରିଟମେଣ୍ଟ ହଉଛନ୍ତି ଧର୍ମଶାଳା ମେଡିକାଲରେ। 20ରୁ ଉର୍ଦ୍ଧ୍ୱ ଗାଡି ବାଡେଇକି ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି, 2ଟା ଚାରିଚକିଆ ଗାଡି ବି ବାଡେଇ ଦେଇଛନ୍ତି। ତ ଯୋଉଭଳି ଭାବେ ନୃଶଂସ କାମ କରୁଛନ୍ତି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଧର୍ମଶାଳାରେ କେମିତି ହଉଛି। ଆଉ ଏଇଟା ଅଭିଯୋଗ ନୁହେଁ, ଏ ଘଟଣାଟି ଘଟିଛି। ଆପଣମାନେ ଗଲେ ବି ସ୍ପଟରେ ଏବେ ବି ଦେଖିପାରିବେ ସେ ଭଙ୍ଗା ଗାଡି, ଏବେ ବି ମୋର ସେ ଘର କେମିତି ଭଙ୍ଗା ହେଇଛି ସେଟା ବି ଦେଖିପାରିବେ। ହସ୍ପିଟାଲକୁ ବି ଆସିଲେ ଆପଣ କେତେ ଜଣ ଟ୍ରିଟମେଣ୍ଟ ହଉଛନ୍ତି, କଣ ଅବସ୍ଥା ସିଏ ବି ଦେଖିପାରିବେ।
ଆକ୍ରମଣ କାରଣ କିଛି ଜାଣିପାରୁଛନ୍ତି କି, କାହିଁକି ଏମିତି ଆକ୍ରମଣ କରାଗଲା ଆପଣଙ୍କ ଘର ଉପରେ? ପୁଣି
କାରଣ ନାହିଁ, ଏଇ ଘଟଣାଟି ଏବେ ନୂଆ ନୁହେଁ। ଏଥିରେ ନିଶ୍ଚିନ୍ତ ଭାବେ ପୋଲିସର ପ୍ରୋତ୍ସାହନ ପାଇଁ ଏଥିପାଇଁ ହଉଛି। ଯେତେବେଳେ ମୋ ଉପରେ ଆରୁଆରେ ଆଟାକ୍ ହେଇଥିଲା, ଯୋଉମାନେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଆରେଷ୍ଟ କଲେନି। କିଛି ଦିନ ତଳେ ମୋ ଘର ଭିତରେ ନେଇକି ବାଣ ଫୁଟେଇଲେ, ମୁଁ ପୋଲିସକୁ ଅଭିଯୋଗ କରିଥିଲି, ଆକ୍ସନ ନେଲେନି। ତେଣୁ ପୋଲିସ ଯେତେବେଳେ ସାହସ ଦଉଛି, ସେମାନେ ନିଶ୍ଚୟ ସେ ସାହସ ବଢୁଛି। ଆଜି ଘର ଭିତରେ ପଶିକି ଯେତେବେଳେ ସ୍କୋପ ଦିଆଯାଉଛି, ଯାଜପୁର ପୋଲିସ କୌଣସି ଆକ୍ସନ ନଉନି। କାହିଁକି ନଉନି, କଣ ପାଇଁ ନଉନି, ଏଟା ଓଡ଼ିଶାବାସୀ ଜାଣିଛନ୍ତି ଏଠି କେମିତି ଚାଲୁଛି ଏବଂ କେମିତି କାର୍ଯ୍ୟକ୍ରମ ହଉଛି। ଧର୍ମଶାଳାରେ ଯୋଉ ଅରାଜକତା ଚାଲିଛି, ଯୋଉ ଖଣି ମାଫିଆ ମାନେ ଏଠି ଇଏ କରୁଛନ୍ତି, ପୋଲିସ ମୁହଁ ସମ୍ପୂର୍ଣ୍ଣ ଚୁପ୍। କାହିଁକି ଆପଣମାନେ ଏଇ ବିଷୟରେ ମୁଁ ନୁହେଁ ସାରା ଓଡ଼ିଶାବାସୀ ଜାଣୁଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଯଦି ପଚାରିବେ, ଧର୍ମଶାଳା ସବୁଠୁ ବିଶୃଙ୍ଖଳିତ ବୋଲି ସମସ୍ତେ ଜାଣିଛନ୍ତି। ଆଉ ଆଜି ଯୋଉଟା ଆପଣ କହୁଛନ୍ତି ଏଇଟା ଅଭିଯୋଗ ନୁହେଁ, ଆପଣ ନିଜେ ଆସିକି ଯଦି ଦେଖିବେ ବି ଏବେ ବି ସେ ସବୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଆପଣ ଦେଖିପାରିବେ। ଏଭଳି ଅମାନୁଷିକ କାମ କରିବାଟା କେତେ ଦୂର ଯଥାର୍ଥ ସେଟା ଓଡ଼ିଶାବାସୀ ହିଁ କହିବେ।
ଦେଖିବେ, ପୂର୍ବଥର ଆକ୍ରମଣ ହେଇଥିଲା, ଆପଣ ବି ସେତେବେଳେ ଭରସା କରିନଥିଲେ, ଥାନାରେ ଏଫଆଇଆର ଦେଇନଥିଲେ। ଏଥର ପଦକ୍ଷେପ ସେ ସମାନ ରହିବ ନା କିଛି ଅନ୍ୟ ପଦକ୍ଷେପ ନେବେ?
ନିଶ୍ଚିତ ଭାବେ ଯେତେବେଳେ ହେଇନି, ଆମର ସମସ୍ତେ ନିଷ୍ପତ୍ତି, ଆମର ଯୋଉମାନେ ସାଧାରଣ ଲୋକ ସମସ୍ତେ କହୁଛନ୍ତି ଯାଜପୁର ପୋଲିସ ଉପରେ ଭରସା ନାହିଁ, ଆମେ ସମସ୍ତେ ଯିବା ଡିଜିଙ୍କୁ ଭେଟିବା, ଡିଜି ଅଫିସ ଆଗରେ ବସିବା, କାହିଁକିନା ଆମେ ଧର୍ମଶାଳାରେ ସୁରକ୍ଷିତ ନୁହେଁ। ଡିଜିଙ୍କ ପ୍ରତିଶ୍ରୁତି ଦେବେ ଯଦି ଆମେ ଧର୍ମଶାଳା ଫେରିବୁ, ନହେଲେ ସମସ୍ତେ ଯାଇକି ଡିଜି ଅଫିସରେ ବସିବୁ।
ଧନ୍ୟବାଦ।